ଯାଜପୁର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ ଦ୍ୱାରା ଯୋଡ଼ାରୁ ପାରାଦୀପ ସ୍ଲରି ପାଇପ୍ ଲାଇନ୍ ବିଛାଇବା ସମୟରେ ବହୁ ପୁରୁଣା ବିଜୁ ସ୍ମୃତି ପୀଠ ଭଙ୍ଗାଯିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଯଖପୁରାଠାରେ 32 ବର୍ଷ ତଳେ ଏଠାରେ କଳିଙ୍ଗନଗର ଶିଳ୍ପାଞ୍ଚଳ ନାମକରଣ ସହ ଦ୍ୱିତୀୟ ଇସ୍ପାତ କାରଖାନାର ଭିତ୍ତି ରଖିଥିଲେ ବିଜୁବାବୁ। ପାର୍କ ଭଙ୍ଗାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିବା ପରେ ପାର୍କର ପୁନଃ ମରାମତି ଏବଂ ସୌନ୍ଦର୍ଯ୍ୟକରଣ ନେଇ କମ୍ପାନୀ ଦେଇଛି ପ୍ରତିଶ୍ରୁତି।
ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଯଖପୁରାଠାରେ ବିଜୁ ସ୍ମୃତିପୀଠ ତଡ଼ାଯିବାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଜେଏସ୍ଡବ୍ଲ୍ୟୁ ଦ୍ୱାରା ଯୋଡ଼ାରୁ ପାରାଦୀପ ସ୍ଲରି ପାଇପ୍ ଲାଇନ୍ କାମ ଚାଲିଛି। ଏହି ସମୟରେ ବିଜୁ ପାର୍କକୁ ତଡ଼ାଯିବାକୁ ସାଧାରଣରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। 1990 ମସିହା ଅକ୍ଟୋବର 10 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏଠାକୁ ଗସ୍ତ କରି ଏଠାରେ ଦ୍ୱିତୀୟ ଇସ୍ପାତ କାରଖାନା ନିର୍ମାଣ କରିବାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଠାରେ ଏକ କଦମ୍ବ ଗଛ ରୋପଣ କରି ଏ ଅଞ୍ଚଳକୁ କଳିଙ୍ଗନଗର ନାଁରେ ନାମିତ କରିଥିଲେ। ଏହାପରେ ଏହି ଅଞ୍ଚଳରେ 10ରୁ ଅଧିକ ଇସ୍ପାତ କାରଖାନା ଗଢ଼ି ଉଠିଲାଣି। ସେହି ସ୍ମୃତିକୁ ଆଜି ବି ଧରି ରଖିଛି ଏହି ବିଜୁ ସ୍ମୃତିପୀଠ। ଏବେ ଜେଏସ୍ଡବ୍ଲ୍ୟୁ ଦ୍ୱାରା ଯୋଡ଼ାରୁ ପାରାଦୀପ ସ୍ଲରି ପାଇପ୍ ଲାଇନ୍ ବିଛାଣ କାମ ଚାଲିଥିବା ବେଳେ ଏହାର କିଛି ଅଂଶ ଜେସିବି ଦ୍ୱାରା ତଡ଼ାଯିବା ପରେ ଏହାକୁ କଡ଼ା ବିରୋଧ କରାଯାଉଛି।
ଦୁଃଖର ବିଷୟ, ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ ଏଠି ଯେଉଁ ପାଇପ୍ ନେଉଛନ୍ତି, ଏ ଯେଉଁ ପାର୍କକୁ, ଏ ସ୍ଥାନ ଯେଉଁକୁ ଅଞ୍ଚଳବାସୀ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି ଏବଂ ଏ ମାଟି ପ୍ରତି ଗୋଟେ ଭଲ ପାଇବା ଅଛି, ଯେଉଁ ବିଜୁ ପଟ୍ଟନାୟକ ପାର୍କ ହିସାବରେ ତାକୁ ଛିନଭିନ କରିଦେଇଛନ୍ତି ଯେଉଁ ମାନେ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ।
କଳିଙ୍ଗନଗର ଯେଉଁଟା ମାନେ ଭିଟାମାଟି କହିଲେ ଏଇ ସ୍ମାରକୀ ସ୍ଥଳ, ଏ ସ୍ଥଳର ସୌନ୍ଦର୍ଯ୍ୟକୁ ନଷ୍ଟ କରାଯାଇ ରାତି ଅଧିଆ ଏଇ ଯେଉଁ ତଡ଼ା ହେଇଛି, ସେଇ ଜିନିଷଟା ଆମେ ବହୁତ କ୍ଷୋଭ ପ୍ରକାଶ କରୁଛୁ। ତେଣୁ ଆମେ ଚାହୁଁଛୁ ଏ ଜାଗାର ଫେର ଯାହା ଥିଲା ସେଇଆ ରହିକି ତାଠୁ ଆହୁରି ଏକ୍ସଟ୍ରା 50% ଡେଭଲପମେଣ୍ଟ, ସୌନ୍ଦର୍ଯ୍ୟକରଣ ହେଉ।
ପ୍ରାୟ 32 ବର୍ଷର ପୁରୁଣା ବିଜୁ ସ୍ମୃତିପୀଠ ତଡ଼ାଯିବା ପରେ ସ୍ଥାନୀୟ ଲୋକେ ଏଥିପାଇଁ ପ୍ରଶାସନକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସ୍ଲରି ପାଇପ୍ ବିଛାଇବା କାର୍ଯ୍ୟ ଚାଲିଥିବା ବେଳେ ଯେପରି ସର୍ବନିମ୍ନ କ୍ଷତି ନ ଘଟିବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ତେବେ ଯଦି ସ୍ମୃତିପୀଠର କୌଣସି ଅଂଶ କ୍ଷତିଗ୍ରସ୍ତ ହୋଇଛି, ତାହାକୁ ଖୁବ୍ ଶୀଘ୍ର ପୁନଃନିର୍ମାଣ କରାଯିବ। ଏଥିସହିତ ପାର୍କର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଜେଏସ୍ଡବ୍ଲ୍ୟୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ଆମର ବରବିଲରୁ ଆଇରନ୍ ଓର୍ ସ୍ଲରି ଯିବ ପାରାଦୀପ ଷ୍ଟିଲ୍ ପ୍ଲାଣ୍ଟ ପାଇଁ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ ଆଣିବା ପାଇଁ ବିଜୁବାବୁଙ୍କ ସ୍ୱପ୍ନ ଥିଲା। ଆମେ ସେ ସ୍ୱପ୍ନଟା ସାକାର କରୁଛୁ। ଏଇ ସ୍ଲରି ପାଇପଲାଇନ୍ ତାର ଗୋଟେ ଅଂଶ ବିଶେଷ। ଏଇ ଯେଉଁ ପାଇପଲାଇନ୍ ପକାଇବା ପାଇଁ ଯାହା ପାର୍କରେ ଆମର ଖୋଳାଖୋଳି କରିଛୁ, ଆମେ ତାକୁ ସମତଳ କରିକି ଏଇ ଜାଗାଟାକୁ ନବୀକରଣ କରିକି, ବ୍ୟୁଟିଫାଏ କରିକି, ମଡ଼ର୍ଣ୍ଣାଇଜ୍ କରିବା ଦାୟିତ୍ୱ ଆମର।
ଯାଜପୁରରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ କର୍ତ୍ତୃପକ୍ଷ ବିନା କୌଣସି କ୍ଷତିରେ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ଏବେ ପୁରାତନ ବିଜୁ ସ୍ମୃତିପୀଠ ପୁନଃ ମରାମତି ପ୍ରତିଶ୍ରୁତି ମିଳିବା ପରେ ବିବାଦ ଥଣ୍ଡା ପଡ଼ିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।